Hello friends, welcome back to my YouTube channel. ତ ଥଣ୍ଡାରୁ ଟିକେ ପାଟି ପଡ଼ିଯାଇଛି, ତ ଆସ୍ତେ ଆସ୍ତେ କଥା ହେଉଛି। ଆଉ ବର୍ଷା ଟିକେ ଝିପଝିପ ହେଉଛି, କିନ୍ତୁ ହଠାତ୍ ଆମେ ବାହାରି ପଡ଼ିଲୁ ଯିବାକୁ କେଉଁଠିକି ନା ଯେଉଁଠିକି ଯିବୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ତ ଆଜି କ୍ଲାସ୍ ଅଛି, ବଟ୍ ଆମେ ବାହାରି ପଡ଼ିଛୁ ବର୍ଷା ପାଗରେ ମେଡ଼ିକାଲ ଯିବୁ, କାରଣ ସମସ୍ତଙ୍କର ଦେହ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ନା, ତ ସମସ୍ତଙ୍କର ସିଜନ୍ ଚେଞ୍ଜ ହେବାଠୁ ମାନେ ବାହାରୁଛି ଦୁନିଆ ପ୍ରକାର ରୋଗ। ତ ଯାଉଛୁ ଟିକେ ଆଉ ଟ୍ରିଟମେଣ୍ଟ କରିକି ଆସିବୁ। ଆଉ ମୁଁ ଯାଉନାହିଁ, ମୁଁ ଯାଉଛି ଆକ୍ଚୁଆଲି ଅଲଗା କାମରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଅଡ଼ଶପୁର ମାର୍କେଟରେ। ଆମେ ହେଇ ଚାଲି ଚାଲି ଯାଉଛୁ। ଇଏ ଝୁମା ଆଉ ଆମେ ଯାଉଛୁ ପାପାଲି ଆଉ ଆଦି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ସତ କଥା ହେଲା, ସକାଳୁ ଉଠିକି ମୁଁ ପୁରା ଶୋଇପଡ଼ିଥିଲି, କାରଣ ଆଜି ସେ ଜଲ୍ଦି ଉଠିକି ଖାଇ ଦେଇଥିଲି ପୁରା। ଏଇ ଆମର ଝୁମାରାଣୀ ଆସିକି ଆମକୁ ଡାକିଲେ, ଦେନ୍ ଆମେ ଉଠିକି ଆସିଲୁ ମେଡ଼ିକାଲ। ତ ଚାଲନ୍ତୁ ଯିବା। ଆଉ ସେଦିନ ଦେଖିଥିଲି ମେଡ଼ିକାଲ ଦୂରରୁ, ଆଜି ପୁରା ଭିତରକୁ ଯିବି। ଆଉ ଚାଲ। ହଁ, ଏଇଠି ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ, ତାପରେ ଯିବ। ଆମର ଠିଆ ହେଇଯାଇଛନ୍ତି ତିନି ମୂର୍ତ୍ତି। ପାପାଲି, ଲୁକ୍ ଆଟ୍ ମି। ହଁ। ଆଜ ମୁଁ ବହୁତ ଖୁସି, କାରଣ ମୋ ଫୋନ୍ ଆଜି ସଜଡ଼ା ହେଇଯାଇଛି। ହଁ, ଯାଇଥିଲି ଫୋନ୍ ସଜାଡ଼ିବା ପାଇଁ, ସେ ପୁରା ପଇସା ନେଲାନି, ସଜାଡ଼ି ଦେଲା, ଖାଲି ଡ୍ରାୟର ମାରିଦେଲା ଆଉ ଶୁଖେଇଦେଲା ଆଉ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଟିକେ 4ଟା ବେଳେ ଆସିଥିଲୁ ଖାଇବା ପାଇଁ। ଆଉ ଆକ୍ଚୁଆଲି ଆମେ ଆସିଥିଲୁ ଜନସେବା କେନ୍ଦ୍ର, କିନ୍ତୁ କାମଟି ଆମର ହେଲାନି, ଯେହେତୁ ଆମେ ଆସିଥିଲୁ ଟିକେ ଖାଇବା ପାଇଁ।
ଫାଇନାଲି ଆମେ ନେଇକି ଆସିଲୁ ଚାଉମିନ ରୋଲ୍ ଆମ ରୁମ୍ ପିଲାଙ୍କ ପାଇଁ ଆଉ ଅଲସୋ ଆମମାନଙ୍କ ପାଇଁ। ସୋ ଚାଲନ୍ତୁ ଖାଇବା, ଆଜି ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍। ଏଇଟା ଆମେ ଆଣିଛୁ, ସଲୋନୀ କାଲି ପିନ୍ଧିକି ଯିବ ଫ୍ରେସର୍ସ ପାର୍ଟିରେ। ଆଗୁଆ ହଳଦିଆ ରାଣୀ ମୋ ପାଇଁ, ଝୁମା ରାଣୀ ମୋ ପାଇଁ ଆଣିଛି ORS ଏତିକି ଆଜି ମେଡ଼ିକାଲ ଗାଏ ତାଙ୍କର। ଆମର ଯେଉଁ ଝୁମାରାଣୀ ଆମ ରୁମ୍ରେ ଅଛି, ତାଙ୍କର ମାନେ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ମାନେ ନିଖିକି କହନ୍ତି ନେଖି, ଆଉ ତାଙ୍କର ଡାଗରକୁ କହନ୍ତି କୁଟି, ବୁଝିଲୁ?
କୁଟିର କେତେବେଳେ?
ନେଉ ତାଙ୍କର ଡାଗରକୁ କହନ୍ତି କୁଟୀର, ଆଉ ତାଙ୍କର ନିଖିକି କହନ୍ତି ନେଖି।
ମତେ ରାଗ ମାଡ଼ିବନି।
ରାଗ ମାଡ଼ିବନି, ରାଗ ମାଡ଼ିବନି।
ଆକୁ ରାଗ ମାଡ଼ିବନି, ଖତରନାକ ପିଲା। ଇଏ ଗୋଟେ ପିଲାଟାର କାଲି ଫ୍ରେସର, ତ ତାକୁ କେତେ ସଜ କରାଯାଉଛି ଦେଖନ୍ତୁ। ଆଉ କାଲିର ଲୁକ୍ ବି ଦେଖିବେ ଆପଣମାନେ। ତାର ଆଇବ୍ରୋ ସେଭ୍ ହେଉଛି, ହେୟାରରେ ଅଲରେଡ଼ି ତାର ଷ୍ଟ୍ରେଟନର୍ ଆମର ମରା ସରିଲାଣି। ଷ୍ଟ୍ରେଟନର୍ ମାନେ ଆଇରନ୍କୁ ପୁରା ଘଷା ହେଇଛି ଭଲସେ, ଯେହେତୁ ଆମର ନଥିଲା। ତା ଡ୍ରେସ୍ ପୁରା ଏଠି ରେଡ଼ି ହେଇକି ପଡ଼ିଛି କାଲି ପିନ୍ଧିବା ପାଇଁ। ହଁ, ଏ ବ୍ଲଗ୍ଟି ବି କାଲି ପଡ଼ିବ ତ ପିନ୍ଧି ସାରିଲା ପରେ। ଚାଲିଛି ଆମର କାମ ରାତି ଅଧରେ। ଦେଖନ୍ତୁ, ଏବେ ତାର ସବୁ ମାନେ ହେୟାର ରିମୁଭ୍ ଚାଲିଛି ଫେସ୍ରୁ। ଏବେ ମୁଁ ବ୍ଲଗ୍ କରୁଛି। ଦେଖନ୍ତୁ, ଗୋଟେ ପିଲା ଆଉ ହଉ। ଆଉ ଇଏ ଗୋଟେ ପିଲାଟାକୁ ଦେଖନ୍ତୁ।
ହେ, ଲାଇଟ୍ ତ ସେପଟୁଆ ପଡୁଛି, କଳା କଳା ସବୁ ଦେଖାଯାଉଛି।
ରାତି ଅଧରେ ପୁଣି ଆଦି ବ୍ୟାଗରୁ ବାଦାମ ଲଡ଼ୁ ଖୋଜୁଛି ଗୋଟେ ପିଲା। ନିଜ ବ୍ୟାଗରୁ ଖାଇକି ସେ ସମସ୍ତଙ୍କ ବ୍ୟାଗରୁ ଖାଇସାରିଲାଣି। ଆଉ କ'ଣ, ଆଣ୍ଟି ଯଦି ବ୍ଲଗ୍ ଦେଖୁଥିବେ ତାହେଲେ ନିହାତି ଜାଣିପାରିବେ, ଏ ମାନେ ସବୁ ଖାଇଦେଲେ, ଆଉ କିଛି ନାହିଁ। ପୁଣି ଆଇଲା ବେଳକୁ ଭଲ ଭଲ ପଠେଇବେ। ତା ବିସ୍କୁଟ ଆଣିଥିଲା ଯେ ସେ ସବୁ ଖାଇଦେଇଛି, ଆଉ ଦୁଇଟା ରଖିଛି, କାଳେ ମାନେ ସରିଯିବ କି।
ନା ବେ, ମୁଁ ଏଥିରୁ ଗୋଟେ ଖାଇବି। ଏମିତି ଏତେ କାଙ୍ଗାଳୁଣି। ଆଜି ଗୋଟେ ଖାଇବ, କାଲି ଦିଟା।
ଏ ତୁ କିଏ ଦେଖା ଜାଣିଛୁ? ଏଇ ଏତିକି ଦାଢ଼ି ସେଭିଂ ହୁଅନ୍ତିନି କାଇଁ। ଇଏ ହେଉଛନ୍ତି ଆମର ବ୍ୟୁଟିସିଆନ୍ ପ୍ରଡ଼କ୍ଟ ଆଇଛନ୍ତି, ଆମର ପାର୍ଲରରୁ ଆସିଛନ୍ତି।
ତାକୁ ଦେଖା।
ଆଉ ଇଏ ପୁଣି କ'ଣ ହ୍ୟାଣ୍ଡ ପିଆନୋ ଧରିକି ଆଉଛି, ହିରୋଇନ୍ ଲୋକ ତ।
ତାକୁ ଦେଖନ୍ତୁ, 24 ଘଣ୍ଟା ତାର ଶୋଇକି ରହିବ ତା ଭିତରେ। ଆରେ, ଆଇଛି ମାମୁଁ ଘରେ ଖାନା ଖାଇ ଶୋଇବାକୁ ଆଉ।